ମୋବାଇଲ ପାର୍ଟିଙ୍କ ଗତିବିଧି ଜଗିବ ଭେଇକିଲ୍ ଟ୍ରାକିଂ ସିଷ୍ଟମ। ପୋଲିସ ପାଟ୍ରୋଲିଂ ଆଣ୍ଡ ବୁଥ ମନିଟର ସିଷ୍ଟମ ଜରିଆରେ ରଖାଯିବ ତୀକ୍ଷ୍ଣ ନଜର। ୟୁନିଫାଏଡ କଣ୍ଟ୍ରୋଲ ରୁମରୁ ସମ୍ବେଦନଶୀଳ ବୁଥ ଉପରେ ରହିବ ନଜର। 8ଟି ସୀମାବର୍ତ୍ତୀ ଚେକପୋଷ୍ଟରେ 24 ଘଣ୍ଟା ଚେକିଂ। ଆସନ୍ତା 25ରେ ହେବାକୁ ଥିବା ନିର୍ବାଚନକୁ ଅବାଧ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। ଭୁବନେଶ୍ୱର ୟୁପିଡି ଅଧୀନରେ ଜୟଦେବ, ଜଟଣୀ, ଭୁବନେଶ୍ୱର, ଏକାମ୍ର, ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। ଏହା ମଧ୍ୟରେ ସମୁଦାୟ 1132ଟି ବୁଥ ରହିଥିବା ବେଳେ 152ଟି ବୁଥ ହେଉଛି ସମ୍ବେଦନଶୀଳ। ସମସ୍ତ ସମ୍ବେଦନଶୀଳ ବୁଥରେ ସିଏପିଏଫ୍ ନିୟୋଜିତ ହେବେ। 5 ନିର୍ବାଚନ ମଣ୍ଡଳୀ ମଧ୍ୟରେ 421ଟି ସଖୀ ବୁଥ ରହିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ 200 ବୁଥରେ ଉଭୟ ପୋଲିଂ ଓ ପୋଲିସ ଅଧିକାରୀ ଭାବେ ମହିଳା ନିୟୋଜିତ ହେବେ। 525ଟି ବୁଥରେ ୱେବକାଷ୍ଟିଂ କରାଯାଇଛି, ଯାହାର ଟେକ୍ନିକ ବିବରଣୀ ରାଜ୍ୟ ନିର୍ବାଚନ କମିଶନ କଣ୍ଟ୍ରୋଲ ରୁମରୁ ମିଳିବ।
ଏଥିରେ ଟୋଟାଲ ଆମର 1132ଟି ବୁଥ୍ ରହିଛି ଏବଂ ସେଥିରେ ଆମର ଟୋଟାଲ 152 କ୍ରିଟିକାଲ ବୁଥ୍ ରହିଛି ଏବଂ ତା ମଧ୍ୟରେ 421ଟା ଯେଉଁ ଆମର ସଖୀ ବୁଥ୍ କୁହାଯାଉଛି, ଯେଉଁଥିରେ ସବୁ କର୍ମଚାରୀ, ପୋଲିଂ କର୍ମଚାରୀଠୁ ଆରମ୍ଭ କରି ସୁରକ୍ଷା କର୍ମଚାରୀ ମହିଳା ରହିବେ। ଖାସ୍ କରିକି ଆମର ଯେଉଁ ଭୁବନେଶ୍ୱର ସେଣ୍ଟ୍ରାଲ ଯେଉଁଟା ରହିଛି, ତାର ଏଣ୍ଟାୟାର 200 ବୁଥ୍, ଟୋଟାଲ 200 ବୁଥ୍, 200ରୁ 200 ବୁଥରେ ମହିଳା ପୋଲିଂ କର୍ମଚାରୀ ଏବଂ ମହିଳା ପୋଲିସ କର୍ମଚାରୀ ମଧ୍ୟ ନିଯୁକ୍ତ ହେବେ। ଆଉ ଯେଉଁଟା ଆମର କ୍ରିଟିକାଲ ବୁଥ୍ ରହିଛି, ସେଥିରେ ସବୁ କ୍ରିଟିକାଲ ବୁଥରେ ସିଏପିଏଫ୍ ଡେପ୍ଲୟମେଣ୍ଟ ରହିବ।
ନିର୍ବାଚନକୁ ସୁରୁଖୁରୁ ସାରିବା ପାଇଁ 15ଟି ଫ୍ଲାଇଂ ସ୍କ୍ୱାଡ୍, 30ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ କାମ କରୁଛି। ବିଭିନ୍ନ ଜିଲ୍ଲା ବର୍ଡରରେ ଥିବା 8ଟି ଚେକପୋଷ୍ଟରେ ଚେକିଂ ବଳବତ୍ତର ରହିଛି। ବୁଥ୍ ସୁପରଭାଇଜ ପାଇଁ 51ଟି ମୋବାଇଲ ପାର୍ଟି ରହିବ, ଯାହାକୁ ମନିଟର କରିବେ ଇନ୍ସପେକ୍ଟର ପାହ୍ୟାର 24 ଅଫିସର। ପ୍ରତ୍ୟେକ ବିଧାନସଭା କ୍ଷେତ୍ର ଦାୟିତ୍ୱରେ ଜଣେ ଅତିରିକ୍ତ ଡିସିପି କାର୍ଯ୍ୟ କରିବେ। କୌଣସି ପ୍ରକାର ଗଣ୍ଡଗୋଳର ଆଶଙ୍କା ହେଲେ ଜନସାଧାରଣ 112କୁ କଲ୍ କରିବେ। 37ଟି ପିସିଆର୍ ଏଥିପାଇଁ ସଜାଗ ରହିବ। ବୁଥକୁ ମନିଟର କରିବା ପାଇଁ ପୋଲିସ ପାଟ୍ରୋଲିଂ ଆଣ୍ଡ ବୁଥ ମନିଟର ସିଷ୍ଟମ ଏବଂ ମୋବାଇଲ ପାର୍ଟିର ଗାଡ଼ିଗୁଡ଼ିକର ଗତିବିଧି ଯାଞ୍ଚ ପାଇଁ ଭେଇକିଲ୍ ଟ୍ରାକିଂ ସିଷ୍ଟମ ଭଳି ଦୁଇଟି ସଫ୍ଟୱେୟାରକୁ ଡେଭଲପ୍ କରିଛି ଓସିଏସି।
ନିର୍ବାଚନକୁ ସୁରୁଖୁରୁ କରିବା ପାଇଁ ଆମର 15ଟା ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଅଲରେଡ଼ି କାମ କରୁଛି ରାଉଣ୍ଡ ଦ କ୍ଲକ୍, ଆଉ 30ଟା SST, ଯେଉଁଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, ସେଟା ମଧ୍ୟ କାମ କରୁଛି। 8ଟି ବର୍ଡ଼ର ଚେକ୍ ପୋଷ୍ଟ ଆମର ବିଭିନ୍ନ ଜିଲ୍ଲା ସହିତ ରହିଛି, ତେଣୁ ସେଗୁଡ଼ା ମଧ୍ୟ ଅଲରେଡ଼ି ଫଙ୍କସନାଲ୍ 24 ଘଣ୍ଟା। ଆମର ଦୁଇଟା ନୂଆ ସଫ୍ଟୱେୟାର ମଧ୍ୟ ଆମେ ୟୁଜ୍ କରିବୁ ଭଲରେ ମ୍ୟାନେଜ୍ କରିବା ପାଇଁ। ଗୋଟେ ହେଉଛି ପୋଲିସ ପାଟ୍ରୋଲିଂ ଆଣ୍ଡ ବୁଥ monitoring ସିଷ୍ଟମ। ଏହାଦ୍ୱାରା ଆମର କେଉଁ ବୁଥରେ କ'ଣ ହେଉଛି, ପାଟ୍ରୋଲିଂ ଠିକ୍ରେ ଚାଲିଛି ନ ଚାଲିଛି, ତା ଉପରେ ଆମେ ନଜର ରଖିପାରିବୁ। ଏଇ ଯେଉଁ ଆପ୍ଲିକେସନଟା ଆମର ଓସାକ୍ ଦ୍ୱାରା ତିଆରି ହେଇଛି। ଆଉ ଗୋଟେ ରହିଛି ଆମର ଭେଇକିଲ୍ ଟ୍ରାକିଂ ସିଷ୍ଟମ। ସେଠାରେ ଯେଉଁ ଆମର ପାଟ୍ରୋଲିଂ ଗାଡ଼ି ରହିଛି, ସେଗୁଡ଼ାକର ଲୋକେସନ୍ ମଧ୍ୟ ଆମେ କଣ୍ଟ୍ରୋଲ ରୁମ୍ ମନିଟରିଂ କରିପାରିବୁ।
ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ 5 ଜଣ ଏଡିସିପି, 13 ଜଣ ଏସିପି, 35 ଇନ୍ସପେକ୍ଟର, 293 ସବ୍ ଇନ୍ସପେକ୍ଟରଙ୍କ ସହ 12 କମ୍ପାନୀ ସିଏପିଏଫ୍ ଓ 15 ପ୍ଲାଟୁନ୍ ଷ୍ଟେଟ୍ ଆର୍ମଡ ଫୋର୍ସ ଓ କ୍ୟୁଆରଟି ସୁରକ୍ଷା ଦାୟିତ୍ୱରେ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।